ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟା, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ସତ୍ୟଯୁଗର ଉତ୍ପତ୍ତି ଦିବସ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅୟମାରମ୍ଭ, ପବିତ୍ର ଭୁବନ ବନ୍ଦିତ ରଥଯାତ୍ରାର ରଥ ନିର୍ମାଣର ଅନୁକୂଳ ଏବଂ ଚାପ ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ମହାପ୍ରଭୁ ପ୍ରଚଣ୍ଡ ଗ୍ରୀଷ୍ମର ରାଗରେ ଯେତେବେଳେ ସମଗ୍ର ମାନବ ଜାତ ଜୀବଜନ୍ତୁ ଡହଳ ବିକଳ ହଉଛନ୍ତି, ଶ୍ରୀ ସହ ମାନୁଷ ଲୀଳୟା, ସେ ମନୁଷ୍ୟ ପରି ଲୀଳା କରୁଛନ୍ତି। ଭାରି ଗରମ ହଉଛି, ମହଣ ମହଣ ଚନ୍ଦନ ଘୋରା ହୋଇ ରହିଛନ୍ତି। ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମର ନିଦାଘରୁ ଶୀତଳ କରିବା ପାଇଁ ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହେବ। ଚନ୍ଦନ ବେଶରେ ଶୃଙ୍ଗାର ହୋଇ ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ। ମହାପ୍ରଭୁ ଚନ୍ଦନ ଲାଗିରେ ବେଶ ହେବେ ଏବଂ ପଟୁଆର ସହିତ ଆଜ୍ଞାମାଳ ଆସି ରଥ ଖେଳାରେ ପହଞ୍ଚିବ। ବିଧି ବିଧାନ ବୈଦିକ ପରମ୍ପରା ଅନୁସାରେ କ୍ଷତ୍ରିୟ ବ୍ରାହ୍ମଣ ମାନଙ୍କ ଦ୍ୱାରା ରଥର ଅୟମାରମ୍ଭ, ରଥ ନିର୍ମାଣର ଶୁଭାରମ୍ଭ ଅନୁକୂଳ ବିଶ୍ୱକର୍ମା ମାନଙ୍କୁ ଶାଢ଼ୀ ବନ୍ଧାଯାଇ ଆଜ୍ଞାମାଳ ପ୍ରଦାନ ପରେ ସ୍ୱୟଂ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ମଦନ ରାମ, କୃଷ୍ଣ, ପଞ୍ଚ ପାଣ୍ଡବଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କ ରଥ ଅନୁକୂଳ ଅନୁଷ୍ଠିତ ହୋଇ ନରେନ୍ଦ୍ର ସରୋବରକୁ ଯିବେ। ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ନୌକା ବିହାର କରିବେ, ଜଳ କ୍ରୀଡ଼ା କରିବେ, ମାଣ୍ଡୁଅ ଖାଇବେ, ବେଶ ଶୃଙ୍ଗାର ହେବ, ରାତ୍ରକାଳୀନ ଚାପ ବୁଲିବ, ଫେର ଭିତରକୁ ଆସିବେ, ଲେଉଟି ଆସିବେ ଶ୍ରୀମନ୍ଦିରକୁ। ଆଜିର ଏଇ ପବିତ୍ର ଅକ୍ଷୟ ତୃତୀୟାରେ ସମଗ୍ର ମାନବ ଜାତି, ସମଗ୍ର ଜଗନ୍ନାଥ ପ୍ରେମୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯୁଗାଦି ଦିବସ, ଆଜି ସତ୍ୟ ଯୁଗର ଦେବତା ଏବଂ ବଦ୍ରି ବିଶାଳଙ୍କର ଆଜି ଦ୍ୱାର ଉନ୍ମୁକ୍ତ ହୋଇଥାଏ। ଭଗବାନ ବଦ୍ରିନାରାୟଣଙ୍କୁ ସ୍ମରଣ କରି ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଠି ଅନୁକୂଳ ଆଜି ପରଶୁରାମ ଜୟନ୍ତୀ, ଜୟଦେବ ଜୟନ୍ତୀ, ଆଜି ପବିତ୍ର ଦିବସ, ଯୋଉ ଦିବସର କ୍ଷୟ ନଥାଏ ତାହା ଅକ୍ଷୟ ତୃତୀୟା ଯୁଗାଦି ଦିବସ।